ଏଣିକି ଅପରାଧୀ ହେବେ ସାବାଡ। 46ଟି ସିସିଟିଭି ଜଗିବ ଚୌଦ୍ୱାର ସହରକୁ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅଞ୍ଚଳରେ ଅପରାଧ ରୋକିବା ପାଇଁ ନିଆଯାଇଛି ଏକ ବଡ଼ ପଦକ୍ଷେପ। ଅଞ୍ଚଳର ମୁଖ୍ୟ ରାସ୍ତା ତଥା ଛକ ସ୍ଥାନ, ଜନଗହଳିପୂର୍ଣ୍ଣ ସ୍ଥାନରେ 46ଟି ସିସିଟିଭି କ୍ୟାମେରା ଲଗାଯାଇଛି। ସ୍ୱେଚ୍ଛାକୃତ ସିସିଟିଭି କ୍ୟାମେରା ସ୍ଥାପନ ଅଭିଯାନରେ ସ୍ଥାନୀୟ ଇମ୍ଫା କମ୍ପାନୀ ପକ୍ଷରୁ 46ଟି ସିସିଟିଭି କ୍ୟାମେରା ଯୋଗାଇ ଦିଆଯାଇଛି। ଆଜି ଚୌଦ୍ୱାର ଥାନା ପରିସରରେ ଆୟୋଜିତ ସିସିଟିଭି କ୍ୟାମେରା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଡିସିପି ପିନାକୀ ମିଶ୍ର ଓ ଇମ୍ଫା କମ୍ପାନୀ ଭାଇସ୍ ପ୍ରେସିଡେଣ୍ଟ ବିନୟ ଅଗ୍ରୱାଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସିସିଟିଭି ଗୁଡ଼ିକ ଲାଗିବା ଦ୍ୱାରା ଚୌଦ୍ୱାର ଅଞ୍ଚଳରେ ଅପରାଧିକ ଘଟଣା ହ୍ରାସ ପାଇବ ବୋଲି ଡିସିପି ପ୍ରକାଶ କରିଥିଲେ। ଅନ୍ୟପକ୍ଷେ ଇମ୍ଫାର ବରିଷ୍ଠ ଅଧିକାରୀ ବିନୟ ଅଗ୍ରୱାଲ ଆବଶ୍ୟକତା ଅନୁଯାୟୀ ଗ୍ରାମାଞ୍ଚଳରେ ମଧ୍ୟ ସିସିଟିଭି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ACP Anil Mishra, ACP headquarter Amitabh Mohapatra, zone 1 ACP Arun Kumar Swain, IMFA ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ, ଚୌଦ୍ୱାର ପୌରପାଳିକାର ଚେୟାରମ୍ୟାନ୍ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଭାସ୍କର ଚନ୍ଦ୍ର ରାଉତରାୟ, ମୋନାଲିସା ଦାସଙ୍କ ସମେତ ସମସ୍ତ ପାରିଷଦ ଏବଂ ଇମ୍ଫା ଅଧିକାରୀ, ଚୌଦ୍ୱାର ଅଞ୍ଚଳର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
କରାଗଲା। ଇମ୍ଫା ଦ୍ୱାରା ପ୍ରଦତ୍ତ ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ମାଧ୍ୟମରେ ସେମାନେ କମିଶନରେଟ୍ ପୁଲିସକୁ ସହଭାଗିତାର ହାତ ବଢ଼ାଇଥିଲେ ଏବଂ ଆମର ଟୋଟାଲ 14-15ଟି ଲୋକେସନରେ ଆରାଉଣ୍ଡ 46ଟା କ୍ୟାମେରା, CCTV camera, ଯେଉଁଟା IP enabled camera ଆଜି ଇନଷ୍ଟଲେସନ୍ ହେଇଛି ଏବଂ ସେଟା କାର୍ଯ୍ୟକାରୀ ମଧ୍ୟ ଆରମ୍ଭ କଲାଣି, ଯଦ୍ୱାରା ଆମେ ବିଭିନ୍ନ ଚୌଦ୍ୱାର ସହର ଉପରେ ଆମେ କଣ୍ଟ୍ରୋଲ ରୁମ୍ରେ ନଜର ରଖିପାରିବୁ। ଟ୍ରାଫିକ୍ ରେଗୁଲେସନ୍ସ ଉପରେ, ଛୋଟମୋଟ ଯେଉଁ ଅପରାଧ ହେଉଛି ସେଇ ଉପରେ ଏବଂ ଅନ୍ୟାନ୍ୟ ଜେନେରାଲ ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ଏଇ CCTV surveillance ଯେଉଁ ଚାଲୁ ଅଛି, ଚାଲୁ କରାଗଲା ଚୌଦ୍ୱାରରେ, ଏଇଟା ବହୁତ ପରିମାଣରେ ଲୋକଙ୍କର ଉପଯୋଗିତାର ହେବ।
ଗୀତା ଯେଉଁ ଡିସିପି ସାର୍ ଆସିକି ଉଦ୍ଘାଟନ କରିଥିଲେ, ଆଜି ବହୁତ ପ୍ରେସ୍ କଲେ ଇମ୍ଫା। ଆମେ ଯେଉଁ ସହଯୋଗ ତାଙ୍କୁ କରିଲୁ, ଏଇଠି 46ଟା CCTV ଲାଗିଛି କ୍ରାଇମ୍ ରୋକିବା ପାଇଁକା, ଆଉ ବହୁତ କିଛି ସାହାଯ୍ୟ କରିବ। ଡିସିପି ସାର୍ ଯେମିତି କହିଲେ, କ୍ରାଇମ୍ ଆଉ ବହୁତ କିଛି ସାହାଯ୍ୟ କରିବ ଆମର ଏଇ ସର୍ଭିଲେନ୍ସ ଟିଭିଟା। ସେଥିପାଇଁ ମୁଁ ବି ଖୁସି ଅଛି ଆଜି ବହୁତ। ଆମକୁ ବି ଭଲ ଲାଗୁଛି ଯେ ଆମେ ଏଇଟା କରିଲୁ ଡିସିପି ସାର୍ଙ୍କର ସହଯୋଗରେ।
ସାର୍, ସହରାଞ୍ଚଳ କଭର କଲେ ବି ଗ୍ରାମାଞ୍ଚଳ କିଛି ରହିଯାଇଛି।
ନାଇଁ, ସେଇଟା ବି ଡିସିପି ସାର୍ କହିଲେ, ଅବିକା ଯେମିତି ହାଇୱେରେ ଆଉ ଅବିକା ମେନ୍ ମେନ୍ ସିଟି ଗୁଡ଼ାରେ ଅବିକା କରିବାକୁ ଚାହୁଁଛନ୍ତି, ତାପରେ ସେମାନେ ଦେଖିକିନା, ଆନାଲିସିସ୍ କରିକିନା କେଉଁଠି କେମିତି ଦରକାର ପଡ଼ିବ, ସେଇ ହିସାବରେ ସେମାନେ ପୁଣି ଏକ୍ସପାନ୍ସନ୍ କରିବେ।
ଟାଙ୍ଗୀ ଚୌଦ୍ୱାରରୁ ସୁଧାଂଶୁ ଶେଖର ପରିଜାଙ୍କ ରିପୋର୍ଟ, କ୍ରାନ୍ତିଧାରା।